ସ୍ୱାମୀ ପାଖରେ ଏବେ ନାହାନ୍ତି, ହବି ନାହାନ୍ତି।
ଆଚ୍ଛା ମ୍ୟାମ୍।
ନର୍ମାଲି ଏବେ ମାନେ ସମସ୍ତେ ହବି, ବେବି, ସୋନା, ସୁଟୁ।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ୟେସ୍, ଗେସ୍ କରନ୍ତୁ ମୁଁ ଆଜି କେଉଁଠି ଅଛି। ମୁଁ ତ ଆପଣମାନଙ୍କୁ କିଛି ବି କହିବିନି ମୁଁ ଆଜି କେଉଁଠି ଅଛି, ଆପଣମାନେ ଷ୍ଟାରକାଷ୍ଟ ଦେଖିଲା ପରେ ହିଁ ଜାଣିପାରିବେ। So follow me. Hello ma'am, କେମିତି ଅଛନ୍ତି?
ହାଇ, ନମସ୍କାର, ଭଲ ଅଛି। ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ମୁଁ ଦେଖିଲି କି ଆପଣଙ୍କର ଗୋଟେ ପିକନିକ୍ ଟ୍ରିପ୍ ହେଇଥିଲା ଆଉ ସେଠି ବହୁତ ଏନ୍ଜୟ ବି ଆପଣମାନେ କରିଛନ୍ତି। ଆଉ ମୁଁ ତ ଦେଖିକି
ଆଉ ପିକନିକ୍ ଯାଆନ୍ତି ଏନ୍ଜୟ କରିବା ପାଇଁ, ଆମେ କ'ଣ କରିଥାନ୍ତୁ?
ନାଇଁ, ଏନ୍ଜୟ ତ କରିବେ, କିନ୍ତୁ ଗୋଟେ ଗୋଟେ ଥାଏ କେବେ କେବେ କୋଉଠି ଟିକେ କମ୍ ଏନ୍ଜୟ ହୁଏ, କୋଉଠି ବେଶୀ ହୁଏ। ଆପଣମାନଙ୍କୁ ଦେଖିକି ଲାଗୁଥିଲା କି ଆପଣ ଫୁଲି ଏନ୍ଜୟ କରିକି ଆସିଛନ୍ତି।
ନିହାତି ମସ୍ତ।
ଆପଣଙ୍କୁ ଯୋଉଠିକି ଯୋଉଠି ସବୁ ଯାଇଛନ୍ତି ତାଠୁ ଏଇଟା କେମିତି ଥିଲା
ମୁଁ ସତ କହିବି ତ ମୋ କ୍ୟାରିୟର ଭିତରେ ପିକନିକ୍ 2 ଟାଇମ୍ ଗଲି, 2 ଟାଇମ୍ସ, ମାନେ ଗୋଟେ ନୂଆ ବୋହୂ ଯାଇଥିଲି, ଏଇଟା ସେକେଣ୍ଡ ଟାଇମ୍।
ସିରିଏଲ୍ ସେଟ୍ରେ?
ଅଲ୍ ଟୋଟାଲ୍ ସୁଟିଂ ସାରା
ମାନେ ସବୁ ଟିମ୍ ଥିଲେ ଯେଉଁଟାକି ଆପଣଙ୍କୁ ମେକଅପ୍ ନଥିବ, କଷ୍ଟ୍ୟୁମ୍ ନଥିବ, ଆପଣଙ୍କ ରିଅଲ୍ ମାନେ
ଫ୍ରି ଥିଲା, ମଣିଷ ଫ୍ରିରେ ମସ୍ତିରେ ବୁଲୁଥିଲା, ଏନ୍ଜୟ କରୁଥିଲା, ବହୁତ ହି ଭଲ ଲାଗୁଥିଲା।
କେମିତି ଲାଗୁଥିଲା?
ସବୁଦିନ ତ ହେଇପାରିବନି, ନହେଲେ ସବୁଦିନ ହେଲେ ଆହୁରି ଭଲ।
ଭଲ ହୁଅନ୍ତା। କେମିତି ଲାଗିଲା ପିକନିକ୍ ଟ୍ରିପ୍ଟା?
ବହୁତ ମସ୍ତି ହେଇଥିଲା, ବହୁତ, ମାନେ ଯେଉଁ କୁହନ୍ତି ନା ସୁଟିଂ।
ମୁଁ ଭାବୁଛି ବେଶୀ ବେଶୀ ମୁଁ ଭାବୁଛି ଆମମାନଙ୍କ ଏନ୍ଜୟଠୁ ତମେ ଦେଖିକି ବେଶୀ ଏନ୍ଜୟ କରିଛ ବୋଧେ ନା?
ମୁଁ ଯେତେବେଳେ ଦେଖିଲି ମୁଁ ତ ଅପେକ୍ଷାରେ ଥିଲି କି ମୁଁ ଆସିକି ଏଇ କଥାଟା ହିଁ ପଚାରିବି।
ପଚାରିବ ଆଗେ। ଆଉ ମୋ ହାତ କୁଣ୍ଡେଉଛି ତମେ ଆସିବା ପଟୁ ତମକୁ ଦେଖିକି।
ମତେ ଲାଗୁଛି ପଇସା ଆସିବ।
ଦିଅ ଦିଅ ଦିଅ।
ଆଚ୍ଛା, ଆଜି ସିନ୍ କ'ଣ ଥିଲା?
ଆଜି ସିନ୍ ସେମିତି କିଛି ନଥିଲା, ଖାଲି ମୋର ଗୋଟିଏ ସିନ୍ ଥିଲା। ମୋତେ ସେ ଆସି ପଚାରୁଛନ୍ତି, ମାନେ ତାଙ୍କର ମଝିଆ ଝିଅ ପଚାରୁଛନ୍ତି ରିଷଭର ବାଇକ୍ ହେଇପାରିବ? ମୁଁ କହୁଛି ମୁଁ ଯେହେତୁ ତାଙ୍କର ଆଣ୍ଟିପେଟି, ମୋତେ ଯାହା ବି ହେଲେ ସେ ଯାହା କ୍ୱେଶ୍ଚନ୍ କରିବେ ମୋର ନା ହିଁ ଆସିବ। ମୁଁ କହିଲି ନା ହେଇପାରିବ।
ଇଏ ମୋ ଆଣ୍ଟି ପାଟି ଭଳିଆ ଦେଖାଯାଉଛି।
ଏତିକି।
ହେଁ, ସିନ୍ ଏଇଠି ବସିଛନ୍ତି।
କିନ୍ତୁ ସିନ୍ରେ ଆମେ ପଡ଼େନି, କିନ୍ତୁ ଆମର ଏମିତି ଦେଖିବାକୁ ଗଲେ ଆମର ବଣ୍ଡିଙ୍ଗ ବହୁତ ଭଲ।
ଆଚ୍ଛା, ମୁଁ ଦେଖିଲି କି ଗୋଟେ ବ୍ୟାଗ୍ ଥିଲା ହାତରେ, କ'ଣ ମାର୍କେଟ?
ହଁ, ମୁଁ ସଉଦା କରିକି ଆସୁଥିଲି। ପାଖରେ ଏବେ ହବି ନାହାନ୍ତି, ମୁଁ ନିଜେ କରିବାକୁ ପଡ଼ୁଛି ତ।
ଆଚ୍ଛା, ତାହେଲେ ପରିବାର ରେଟ୍ ସବୁ ଜଣାଥିବ।
ପାଖରେ ସ୍ୱାମୀ ନା, ସ୍ୱାମୀ ପାଖରେ ଏବେ ନାହାନ୍ତି, ହବି ନାହାନ୍ତି।
ଆଚ୍ଛା ମ୍ୟାମ୍,
ନର୍ମାଲି ଏବେ ମାନେ ସମସ୍ତେ ହବି, ବେବି, ସୋନା, ସୁଟୁ।
ଆପଣ ସାର୍ଙ୍କୁ କ'ଣ ଡାକନ୍ତି?
ମୁଁ ଏଇ ଶୁଣୁଛ ନହେଲେ ଶୁନେ ଶୁନାଇ ଆଉ କ'ଣ ହବି ବେବି କେବେ
ନାଇଁ ନାଇଁ ଅପା, ନାଇଁ। ନାଇଁ ନାଇଁ, ବାବା ଡାକ।
ବାବାଟା ମୁଁ ସମସ୍ତଙ୍କୁ ଡାକେ, ମୋ ଭାଇଙ୍କୁ ଡାକିଦିଏ, ବାବାଙ୍କୁ ଡାକିଦିଏ, ମୋ ସାଙ୍ଗସାଥି ଯେଉଁମାନେ ନର୍ମାଲି ସେଇଟା କ୍ୟୁଟ୍ ଲାଗେ।
ଗୋଟେ ଆସିଯାଏ ସ୍ପଣ୍ଟାନିୟସଲି।
ହଁ, କି ବାବୁ, ଆମେ ଯେହେତୁ ଟିକେ
ଆଚ୍ଛା, ତାହେଲେ ଆପଣ
ଅପା ଭାଇଙ୍କୁ ବହୁତ ହି ଭଲ ପାଆନ୍ତି।
କ୍ୟାଲକାଟା
ସେ ତାଙ୍କ ପାଟିରୁ କେତେବେଳେ କ'ଣ ବାହାରିଯାଏ, ସେଦିନ ବି ମୁଁ ପିକନିକ୍ରେ ବି ଲକ୍ଷ୍ୟ କରିଛି।
ମାନେ ପିକନିକ୍ ଯାଇକି ତ ମୋତେ ଲକ୍ଷ୍ୟ ଖାଲି କରୁଥିଲୁ ଭାଇ, ମୁଁ ଆଜି ଜାଣିଲି।
ନାଇଁ ନା ଅପା, ମୁଁ ଗୋଟେ ଜାଗାରେ ଯୋଉ ବସିଥିଲି, ମୁଁ ସେଠି ବି ଲକ୍ଷ୍ୟ କରିଛି।
ନାଇଁ, ଭଲ, ଆରେ ସମସ୍ତଙ୍କର ଥାଏ। ମୁଁ ଏଇ ଯେଉଁ ନାଁଟା ମୁଁ କହୁନି କି ଖରାପ, ହବି ବେବି ବହୁତ କ୍ୟୁଟ୍ ଲାଗେ, ଶୁଣିବାକୁ ସୁନ୍ଦର ଲାଗେ, ମୁଁ ସେଇଥିପାଇଁ କହିଲି।
ଅଟୋମେଟିକ୍ ଗୋଟେ ଆସିଯାଏ। ହଁ,
ସ୍ୱାମୀଟା ବି ବେଶୀ ମୋତେ, ମୁଁ ବେଶୀ ପ୍ରାୟତଃ ସ୍ୱାମୀ ଡାକେ।
ସ୍ୱାମୀ?
ସ୍ୱାମୀ ଏଠିକି ଯିବା, ସ୍ୱାମୀ ସେଠି ଖାଇବା, ଆଉ ସ୍ୱାମୀଟାକୁ ଆଉ ତ କାହାକୁ ଡାକି ପାରିବିନି ନା।
ଆହୁରି ଏଇଟା ଆହୁରି ସୁନ୍ଦର ଲାଗୁଛି।
ହଁ ଭାଇ, ସ୍ୱାମୀ ଗୋଟେ ବୋଲି ମିଳିଛି ତ ତାକୁ ହିଁ ଡାକିବି, ସ୍ୱାମୀ ଆସ ଯିବା।
ସ୍ୱାମୀ। ଆଚ୍ଛା, ସାର୍ ଆପଣଙ୍କୁ କ'ଣ ଡାକନ୍ତି?
ହେ କେତେବେଳେ ମାମୁନୁ ଏଲି ଆସେ।
ମ୍ୟାମ୍, ଆପଣ କେବେ ମାର୍କେଟିଂ କରନ୍ତି ପରିବା ହଉ
ହଁ, କାଲି ଯାଇକି ପରିବା ହାଟରୁ ପରିବା ନେଇକି ଆସିଛି ସ୍ୱାମୀଙ୍କ ସାଙ୍ଗରେ।
ସ୍ୱାମୀଙ୍କ ସାଙ୍ଗରେ?
ମୋତେ ବହୁତ ଭଲ ଲାଗେ ତା ସହିତ, ଖାସ କରି ଶୀତ ଦିନ, ଖରା ଦିନ ବେଶୀ ଭେରାଇଟି ପରିବା ଥାଏ ନା, ପରିବା ମାନେ ସବୁ ପ୍ରକାରର ପରିବା ମିଳେ ଆଉ ଫ୍ରେଶ୍ ଦେଖାଯାଏ।
ଆଚ୍ଛା, କାହିଁକି? ଆଚ୍ଛା, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ ପରିବା ଭିତରେ?
ମୋତେ ଛୋଟବେଳେ ହଁ କିଛି ଭଲ ଲାଗୁନଥିଲା, ବଟ୍ ବଡ଼ ହେଲେ ସବୁ ଖାଉଛି, ସବୁ ଖାଉଛି।
ଏବେ ସବୁ
ବିଷ ବି ଦେଲେ ହୁଏତ ତାକୁ ପରିବା ବି ଖାଇଦେବି।
ଏନି ଟାଇମ୍ ଅପାଙ୍କର, ଏନି ଟାଇମ୍ ଅପାଙ୍କର ପାଟି ଚାଲିଥିବ, ଆଉ ସେ ତାଙ୍କର ଚାଲୁଥିବ, ପ୍ଲସ୍ ତାଙ୍କ ପାଖରେ ଯେଉଁମାନେ ଥିବେ ସେ ତାଙ୍କୁ ବି ଟିକେ ନେ ଦେ।
ଚାଲିଥିବ
ସେଇଟା ବି ଆମେ ଜାଣିଛୁ, ଆମେ ବି ଖାଇଛୁ, ମ୍ୟାମ୍ ଆଣିଥିଲେ।
ମୋର ସବୁବେଳେ ଖାଇବାଟା ପାଖରେ ଥିବ, ନହେଲେ ମୁଁ ମରିଯିବି।
ଆଚ୍ଛା, ଆପଣ ଦୁଇ ଜଣଙ୍କ ପାଇଁ କିଛିଟା ପ୍ରଶ୍ନ। କୁହନ୍ତୁ, ଏବେ ମାର୍କେଟରେ ଟମାଟୋ କେଜି କେତେ ଅଛି?
କାଲି ହିଁ ବୁଝିକି ଆସିଛି, 20 ଟଙ୍କା, 10 ଟଙ୍କା, 15 ଟଙ୍କା ଏମିତି।
ଏବେ ତ ବହୁତ କମ୍ ହିଁ ଅଛି।
ସଲାଇ ଶୁଣିକି ତ କହିଦେବେ।
ହଁ, ନାଇଁ ନାଇଁ, ଏବେ ତ କମ୍ ରହିବ ଯାହା ବି ହେଲେ, ଏଇଟା ୱିଣ୍ଟର ସିଜନରେ ତ ଟମାଟୋ ରେଟ୍ ଟିକେ କମ୍ ଥାଏ।
ଆଚ୍ଛା ମ୍ୟାମ୍, ଆମେ ତ କଥା ହେଇଗଲେ ଏତେ ସାରା, ଆମ ପାଖରେ ଗୋଟେ ଗେମ୍ ଅଛି ଆପଣମାନଙ୍କ ପାଇଁ।
ଆଚ୍ଛା,
ପ୍ରାଇଜ୍ ଦେବ ଯଦି ଗେମ୍, ପ୍ରାଇଜ୍ ଦେଲେ ଗେମ୍ ଖେଳିବି, ନହେଲେ ଖେଳିବିନି।
ଆଚ୍ଛା ମ୍ୟାମ୍, ଆପଣଙ୍କର ହାତ କୁଣ୍ଡେଇ ହେଉଛି, ଆଜି ଆସିବ ପଇସା ଆସିବ ପୁଣି ପ୍ରାଇସ୍।
ସବୁ ହଁ, ଆକ୍ଚୁଆଲି ହଁ, ତମେ ଦବ କି କୁହ? ଏ ନହେଲେ ସବୁବେଳେ ଆସନ୍ତି, ଗେମ୍ ଖେଳି ଦେଇଛନ୍ତି, ପଳେଇ ଯାଉଛନ୍ତି। ଭଲ ଖାଲି ଖାଲିଟା।
ହଉ ଠିକ୍ ଅଛି। ନା ନା, ଆପଣଙ୍କ ପାଇଁ ପ୍ରାଇସ୍ ଅଛି, ଆମେ ଯିବା ପରେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ।
ଏଇଟା ମିଛ କଥା, ଠକିଦେବେ।
ସୋ ମ୍ୟାମ୍, ଆମେ ତ ବହୁତ ସାରା କଥା ହେଇଗଲେ। ଏବେ ମୋ ପାଖରେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଅଛି ଆପଣମାନଙ୍କ ପାଇଁ।
ଆଚ୍ଛା, ହଁ,
ଆପଣମାନେ ରେଡ଼ି ଅଛନ୍ତି?
ହଁ, ରେଡ଼ି ତ ଅଛୁ। ଗେମ୍ କ'ଣ?
ଏବେ କହିବିନି, ମୁଁ ମୋ ସେଟଅପ୍ ନେଇକି ଆସୁଛି, ତାପରେ ଆପଣ ନିଜେ ନିଜେ ଜାଣିପାରିବେ।
ଆଚ୍ଛା, ମ୍ୟାଡ଼ାମ୍ କହିଲେ ଗେମ୍ ଖେଳିବା, ମୋତେ ଧରେଇ ଦେଲେ ଖାଲି ବାଲ୍ଟି, ତାକୁ ଧରେଇ ଦେଲେ ଝୁଡ଼ି।
ଆଉ ମୋତେ ଧରେଇଦେଲେ ସ୍ମାଇଲ୍ ପ୍ଲିଜ୍।
ନାଇଁ ନାଇଁ, ମୁଁ ବୁଝେଇ ଦେଉଛି ମ୍ୟାମ୍। ଆମର ଗେମ୍ଟା ରୁଲ୍ ହେଉଛି, ଆପଣ ଏଇ ଯେଉଁ ବକେଟଟିକୁ ନିଜ ପେଟରେ ବେଲ୍ଟଟା ବାନ୍ଧିଦେବେ ଅଣ୍ଟାରେ, ଆଉ ଏ ବଲ୍ଟିକୁ ଆପଣ ଲକ୍ଷ୍ୟ କରିକି ଏଇ ବକେଟରେ ପକେଇବେ।
ଅଣ୍ଟାରେ। ଆଚ୍ଛା,
ଆଚ୍ଛା,
ମାନେ ସାମ୍ନା ସାମ୍ନି,
ହେଲେ ଗୋଟେ ଟ୍ୱିଷ୍ଟ, ନୋ ମ୍ୟାମ୍, ହେଲେ ଗୋଟେ ଟ୍ୱିଷ୍ଟ ଅଛି ଯେଉଁଟାକି ଆପଣ ପଛରୁ ପକେଇବେ।
ପଛରୁ।
ଦେଖିବେ ମ୍ୟାମ୍ଙ୍କ ବକେଟ।
ମାନେ
ଆଚ୍ଛା, ବୁଝିଲି, ମାନେ ମୁଁ
ୟେସ୍,
ସିଏ ଏମିତି
ଏମିତି
ହଁ ହଁ
ବୁଲିକି ରହିବେ
ପକେଇବାର ଅଛି।
ହଁ ହଁ,
ତ ମୁଁ ଏଇଟା ଆସି ପକେଇଲେ ମୁଁ କ୍ୟାଚ୍ କରିବି।
ଆଚ୍ଛା,
ହଉ ଭାଇ, ଓ ଭାଇ,
ରେଡ଼ି ବୋଧେ ମୋତେ ଲାଗୁଛି। ଚାଲ ଚାଲ ଚାଲ, ପଛକୁ ବୁଲିକି। ମ୍ୟାମ୍ ରେଡ଼ି?
ହଁ,
ହଁ ହଁ ହଁ, ଯିବା ଷ୍ଟାର୍ଟ।
ବଲ୍ ଧରିପାରିବି, ଇଣ୍ଟରେଷ୍ଟିଂ ହବ, ନହେଲେ
Your time starts now. ହୋ
ଧୀରେ ଟିକେ ପକଉନୁ, ମାରିବାର ଇରାଦା ଅଛି ନା କଣ?
ଆରା
ଓଇ,
ଓଇ,
ତୁ ପକା, ଆପରେ ମୁଁ ପକେଇବି, ତୁ ଧରିବୁ। ଛେନାଟା
ସରିଲା।
ସରିଗଲା, ଛେନାଟା ହେଲା। କେତେ ହେଲା?
କିନ୍ତୁ ବଢ଼ିଆ ଟ୍ରାଏ, ବଢ଼ିଆ ଟ୍ରାଏ।
ବେଶୀ ଖାଲି
ତିନିଟା ଥିଲା ମ୍ୟାମ୍, ପୁରା ଓଇ ଓଇ ହେଇକି
ହେଲେ କଣ ହବ? ହଉ, thank you, ବଢ଼ିଆ ହେଲା।
ହଉ, ଗଲା ଆଉ ଟିକେ ଖାଲି। ହଁ,
ଲାଗୁଛି ରସଗୋଲା ଖାଇ ଚାଲିଛନ୍ତି।
ଏମିତି ଏମିତି କାଶ ପକେଇଥାନ୍ତୁ।
2, 3, 4, 5।
ଟିକେ
ଆପଣ ମାନେ କ'ଣ, ମାନେ ମତେ ଲାଗୁଛି ସବୁଠୁ ଅଧିକା ଖୁସି ଝଲସୁଛି ମ୍ୟାମ୍ଙ୍କ ମୁହଁରୁ।
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟଟା ପଡ଼ିଲା ନା, ଟ୍ରିକ୍ଟା ଜଣା ପଡ଼ିଗଲା କି ଏଇଠୁ ଏତିକି ଡିଷ୍ଟାନ୍ସ ଅଛି ତ।
ଏମିତି ହିଁ ପକେଇବାର ଅଛି। ମାନେ ଆପଣ Gift ଅପେକ୍ଷାରେ ରହିଲେ କି?
Thank you. ମୁଁ ଜାଣିଛି ମିଳିବନି, ଏମିତି ହାତ ଖାଲି କୁଣ୍ଡେଇ ହେଉଛୁ।
ଆମେ କିନ୍ତୁ ଅପେକ୍ଷା ରହିଲୁ। ଆପଣଙ୍କ ହାତ କୁଣ୍ଡେଇ ହେଲେଣି, ମାନେ ଆପଣ ପକେଟ୍ ଗରମ କରିବେ ଆଜି।
ହଁ, ପକେଟ୍ ତ ନାହିଁ, ଦେଖିବା।
Thank you so much ma'am, ବଢ଼ିଆ ଲାଗିଲା।
Thank you, thank you.
good Try. 5ଟା ball ପଡ଼ିଛି,
5 3 8, 8ଟା ପରେ ମୁଁ ବି ଧରିଥିଲି ତିନିଟା, 5 3 8ଟା ଆମେ।
8ଟା ବଲ୍ସ।
ତିନିଟା ବି ଆଡ଼୍ କରାଯାଉ।
ହଁ, yeah, thank you, thank you.
ମୋତେ ଲାଗୁଛି କି ମୁଁ ତ ଏଇଠି ଠିଆ ହେଇପାରୁନି, ମୋତେ ବି ଗେମ୍ ଖେଳିବା ପାଇଁ ଇଚ୍ଛା ହେଉଛି। ସୋ ମ୍ୟାମ୍ ଯେତିକି
ଗୋଟେ କାମ କରିବା, ଆଜି ତମ ସହିତ ଗେମ୍ ଖେଳିବା। ତମେ ଏଇଟା ମୁଣ୍ଡରେ ରଖ, ଆମେ ପକେଇବୁ, ତମେ ଧରିବ, ହେଲା?
ହଁ, ରେଡ଼ି। ୟେସ୍, ମୁଁ ରେଡ଼ି।
ଧରିବ, ଧର।
ୟେସ୍।
1, 2, 3, ଷ୍ଟାର୍ଟ।
ଆରେ ରାଇଟ୍କୁ ଗଲା ରେ।
ଗଲା ଗଲା ଗଲା, ଏଇ ତ।
ମୋ ପଛରେ ଏଠି ଗୋଟେ ଟ୍ରେକ୍ ଚାଲିଛି।
ମଜା ଲାଗିଲା ନା ନାଇଁ କୁହ?
Interesting.
Exact. ଚାଲ, ବହୁତ ଭଲ ଲାଗିଲା ତମେମାନେ ଆସିଲ, ଆମକୁ ଆମ ସହିତ ଗେମ୍ ଖେଳିଲ, ଆମକୁ ଗେମ୍ ଖେଳେଇଲ।
Thank you so much ma'am, ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ଆମ ସହିତ ଗେମ୍ ଖେଳିଲେ।
ଏକ୍ଜାକ୍ଟଲି, ଏମିତି ଆସିଥାଉ ଆମ ଭିତରେ, ଏମିତି ହସ ମଜା ଥାଉ।
ବାର୍ତ୍ତାଳାପ ହଉଥାଉ।
ସୁଟିଂ ତ ସବୁବେଳେ ହେଉଛି, ତା ମାନେ ତାପରେ ଯେଉଁ ମଝିରେ ମଝିରେ ଟିକେ ଟିକେ ହସର ଖୋରାକ ଆସୁଛି, ସେଇଟା ଏମିତି ଆସୁଥାଉ। Thank you, thank you.
Thank you so much, thank you. ବହୁତ ବଢ଼ିଆ ଲାଗିଲା ଗେମ୍ଟା ଖେଳିକି। ଆଉ ମ୍ୟାମ୍ ଏତେ ଇଣ୍ଟରେଷ୍ଟିଂ ଗେମ୍ ବି କହିଲେ, ମୁଁ ତ ଏଠି ଫସିଗଲି, ମାନେ ମଜା ଉଠେଇଲେ ମ୍ୟାମ୍ ଆଉ ମ୍ୟାଡ଼ାମ୍। ଠିକ୍ ଅଛି, କିଛି କଥା ନାହିଁ।